C ଓ C++ ରେ ଟୋକନ୍ସ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଟୋକନ୍ସ କୁ କିପରି ପରିଭାଷିତ ଓ ବ୍ୟବହାର କରିବେ। ଏକ ଉଦାହରଣ ସାହାଯ୍ୟରେ ଆମେ ଏହା କରିବା। ଆମେ କେତେକ ସାଧାରଣ ଏରର୍ସ ଓ ସେଗୁଡ଼ିକର ସମାଧାନ ମଧ୍ୟ ଦେଖିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ଉବୁଣ୍ଟୁ ଅପରେଟିଙ୍ଗ୍ ସିଷ୍ଟମ୍ 1110, GCC ଓ g++ କମ୍ପାଇଲର୍ ଭର୍ସନ୍ 461 ବ୍ୟବହାର କରୁଛି। ଏକ ପରିଚୟରୁ ଆରମ୍ଭ କରିବା। ଡାଟା ଟାଇପ୍ସ, ଭେରିଏବଲ୍ସ, କନଷ୍ଟାଣ୍ଟସ୍ ଓ ଆଇଡେଣ୍ଟିଫାୟର୍ସ ପାଇଁ ଟୋକେନ୍ ହେଉଛି ଏକ ଜେନେରିକ୍ ଶବ୍ଦ। ଚାଲନ୍ତୁ ଆମ ପ୍ରୋଗ୍ରାମ୍ ରୁ ଆରମ୍ଭ କରିବା। ମୁଁ ପୂର୍ବ ଏଡିଟର୍ ରେ କୋଡ୍ ଟାଇପ୍ କରିସାରିଛି। ଏହାକୁ ମୁଁ ଖୋଲୁଛି। ଲକ୍ଷ୍ୟ କରନ୍ତୁ ଯେ ଆମ ଫାଇଲ୍ ନାମ ହେଉଛି tokenସି। ଏଥିରେ ଆମେ ଭେରିଏବଲ୍ସ ଇନିସିଆଲାଇଜ୍ କରିବା ସହ ସେଗୁଡ଼ିକର ଭାଲ୍ୟୁ ପ୍ରିଣ୍ଟ କରିବା। ଏବେ ମୁଁ କୋଡ୍ ବ୍ୟାଖ୍ୟା କରିବି। ଏହା ହେଉଛି ଆମ ହେଡର୍ ଫାଇଲ୍। ଏହା ହେଉଛି ଆମ ମେନ୍ ଫଙ୍କସନ୍। ଏଠାରେ ଇଣ୍ଟ ହେଉଛି ଏକ କୀୱର୍ଡ। କୀୱର୍ଡର ଅର୍ଥ କମ୍ପାଇଲର୍ ଜାଣିଛି। A ହେଉଛି ଏକ ଇଣ୍ଟିଜର୍ ଭେରିଏବଲ୍। ଆମେ ଏହାକୁ 2 ଭାଲ୍ୟୁ ଦେଇଛୁ। ଏହାକୁ ଇନିସିଆଲାଇଜେସନ୍ କୁହାଯାଏ। ଯଦି ଏକ ଭେରିଏବଲ୍ କୁ ଭାଲ୍ୟୁ ଦିଆଯାଇନଥିବ, ତେବେ ଏହାକୁ ଡିକ୍ଲାରେସନ୍ ଅଫ୍ the variable କୁହାଯାଏ। ଏଠାରେ b ହେଉଛି ଏକ କନଷ୍ଟାଣ୍ଟ। ଆମେ b କୁ 4 ଭାଲ୍ୟୁ ଦେଇ ଇନିସିଆଲାଇଜ୍ କରିଛେ। ରିଡ୍ ଓନ୍ଲି ଭେରିଏବଲ୍ କ୍ରିଏଟ୍ କରିବାକୁ କନଷ୍ଟ କୀୱର୍ଡ ବ୍ୟବହାର କରାଯାଏ। କୀୱର୍ଡ ଓ କନଷ୍ଟାଣ୍ଟ ବିଷୟରେ ଅଧିକା ଜାଣିବା ପାଇଁ ଚାଲନ୍ତୁ ଆମ ସ୍ଲାଇଡ୍ସ କୁ ଫେରିଯିବା। କୀୱର୍ଡ୍ସର ସ୍ଥିର ଅର୍ଥ ଥାଏ, ଯାହାକୁ ବଦଳାଯାଇପାରେ ନାହିଁ। ଭେରିଏବଲ୍ ନାମ ଭାବରେ କୀୱର୍ଡ୍ସ ବ୍ୟବହାର କରାଯାଇପାରିବ ନାହିଁ। C ରେ 32ଟି କୀୱର୍ଡ୍ସ ଅଛି। Auto, break, case, char, enum, extern ଆଦି ହେଉଛି ଏଗୁଡ଼ିକ ମଧ୍ୟରୁ କିଛି। କନଷ୍ଟାଣ୍ଟ ଭାଲ୍ୟୁ ସ୍ଥିର ଅଟେ। ଗୋଟିଏ ପ୍ରୋଗ୍ରାମ୍ ଏକ୍ଜିକ୍ୟୁସନ୍ ସମୟରେ ସେଗୁଡ଼ିକ ପରିବର୍ତ୍ତିତ ହୁଏ ନାହିଁ। କନଷ୍ଟାଣ୍ଟସ୍ ଦୁଇ ପ୍ରକାରର ହୋଇଥାଏ: ନ୍ୟୁମେରିକ୍ କନଷ୍ଟାଣ୍ଟସ୍ ଓ କ୍ୟାରେକ୍ଟର କନଷ୍ଟାଣ୍ଟସ୍। ଚାଲନ୍ତୁ ପ୍ରୋଗ୍ରାମ୍ କୁ ଫେରିଯିବା। ଏଠାରେ ଭେରିଏବଲ୍ c ର ଡାଟା ପ୍ରକାର ହେଉଛି ଫ୍ଲୋଟ୍। ଆମେ ଏହାକୁ 15 ର ଭାଲ୍ୟୁ ଦେଇଛୁ। ନିୟମଗୁଡ଼ିକର ଗୋଟିଏ ସେଟ୍ ସହିତ ଭାଲ୍ୟୁର ଏକ ସୀମିତ ସେଟ୍ ହେଉଛି ଡାଟା ଟାଇପ୍। ଏଠାରେ d ହେଉଛି ଏକ ଭେରିଏବଲ୍। ଚାର ଓ ସିଙ୍ଗଲ୍ କ୍ୱୋଟ୍ସ କୁହେ ଯେ ଆମେ କ୍ୟାରେକ୍ଟର ସହ କାର୍ଯ୍ୟ କରୁଛେ। ପରିଣାମ ସ୍ୱରୂପ a value store କରିଥିବା d ହେଉଛି ଏକ character variable. Int, double, float ଓ ଚାର ଡାଟା ଟାଇପ୍ ବୋଲି ଦେଖିବା ସହଜ ଅଟେ। A, C O D ହେଉଛି ଭେରିଏବଲ୍ସ। ଏବେ ଚାଲନ୍ତୁ ଆମ ସ୍ଲାଇଡ୍ସ କୁ ଫେରିଯିବା। ଆମେ ଡାଟା ଟାଇପ୍ସ ଓ ଭେରିଏବଲ୍ସ ବିଷୟରେ ଅଧିକା ଜାଣିବା। ଚାଲନ୍ତୁ ଇଣ୍ଟିଜର୍ ଡାଟା ଟାଇପ୍ ରୁ ଆରମ୍ଭ କରିବା। ଏହାକୁ ଇଣ୍ଟ ଭାବରେ ଘୋଷଣା କରାଯାଇଛି। ଏକ ଇଣ୍ଟିଜର୍ ଡାଟା ଟାଇପ୍ ପ୍ରିଣ୍ଟ କରିବାକୁ ଫର୍ମାଟ୍ ସ୍ପେସିଫାୟର୍ ଭାବେ %d ବ୍ୟବହାର କରିବା। ସେହିପରି ଫ୍ଲୋଟିଂ ପଏଣ୍ଟ ନମ୍ବର୍ସ ପାଇଁ ଆମେ ଫ୍ଲୋଟ୍ ଓ %f ବ୍ୟବହାର କରିବା। କ୍ୟାରେକ୍ଟର ଡାଟା ପାଇଁ ଚାର ଓ %c ବ୍ୟବହାର କରିବା। ଡବଲ୍ ଡାଟା ପାଇଁ ଫର୍ମାଟ୍ ସ୍ପେସିଫାୟର୍ ଭାବେ ଆମେ ଡବଲ୍ ଓ %lf ବ୍ୟବହାର କରିବା। ଏବେ ଆମେ ଡାଟା ଟାଇପ୍ସର ରେଞ୍ଜ ଦେଖିବା। ଇଣ୍ଟିଜର୍ ଡାଟା ଟାଇପ୍ ର ରେଞ୍ଜ ହେଉଛି, ଫ୍ଲୋଟିଂ ପଏଣ୍ଟର ରେଞ୍ଜ ହେଉଛି, କ୍ୟାରେକ୍ଟରର ରେଞ୍ଜ ହେଉଛି ଓ ଡବଲର ରେଞ୍ଜ ହେଉଛି। ଭେରିଏବଲ୍ ରେ ଷ୍ଟୋର୍ ହୋଇଥିବା ଭାଲ୍ୟୁ ଏହି ରେଞ୍ଜରୁ ଅଧିକ କିମ୍ବା କମ୍ ହୋଇନଥିବା ଦରକାର। ଏବେ ଆମେ ଭେରିଏବଲ୍ସ ଆଡକୁ ଯିବା।
ଭେରିଏବଲ୍ ହେଉଛି ଏକ ଡାଟା ନେମ୍। ଏକ ଡାଟା ଭାଲ୍ୟୁ ଷ୍ଟୋର୍ କରିବାକୁ ଏହା ବ୍ୟବହାର କରାଯାଇପାରେ। ଏକ ପ୍ରୋଗ୍ରାମ୍ ଚାଲିବା ସମୟରେ ଭାଲ୍ୟୁକୁ ପରିବର୍ତ୍ତନ କରାଯାଇପାରେ। ଭେରିଏବଲ୍ କୁ ବ୍ୟବହାର କରିବା ପୂର୍ବରୁ ଏହାକୁ ଘୋଷିତ କରାଯିବା ଦରକାର। ଭେରିଏବଲ୍ସ ପାଇଁ ଆମେ ଅର୍ଥପୂର୍ଣ୍ଣ ନାମମାନ ଦେବାକୁ ଚେଷ୍ଟା କରିବା। ଉଦାହରଣ ସ୍ୱରୂପ ଜନ୍, ମାର୍କସ୍, ସୁମ୍ ଆଦି। ଏବେ ଚାଲନ୍ତୁ ଆମ ପ୍ରୋଗ୍ରାମ୍ କୁ ଫେରିଯିବା। ଏଠାରେ ଏହି କାର୍ଯ୍ୟ ପାଇଁ printf ହେଉଛି ଆଇଡେଣ୍ଟିଫାୟର୍ ନାମ। ସ୍ଲାଇଡ୍ସ କୁ ଫେରିଚାଲନ୍ତୁ। ଚାଲନ୍ତୁ ଆଇଡେଣ୍ଟିଫାୟର୍ସ ବିଷୟରେ ଜାଣିବା। ଆଇଡେଣ୍ଟିଫାୟର୍ସ ହେଉଛି ୟୁଜର୍ ଡିଫାଇଣ୍ଡ ନାମମାନ। ଏକ ଆଇଡେଣ୍ଟିଫାୟର୍ ରେ ଅକ୍ଷର ଓ ସଂଖ୍ୟା ରହିଥାଏ। ଉଭୟ ଅପର୍ କେସ୍ ଓ ଲୋୟର୍ କେସ୍ ଅକ୍ଷରର ଅନୁମତି ଅଛି। ପ୍ରଥମ କ୍ୟାରେକ୍ଟରଟି ନିଶ୍ଚିତ ଭାବେ ଏକ ଅକ୍ଷର କିମ୍ବା ଅଣ୍ଡରସ୍କୋର ହେବା ଦରକାର। ଏବେ ଚାଲନ୍ତୁ ଆମ ପ୍ରୋଗ୍ରାମ୍ କୁ ଫେରିଯିବା। ଏଠାରେ ଆମେ ଭେରିଏବଲ୍ସ ଓ କନଷ୍ଟାଣ୍ଟସ୍ ଇନିସିଆଲାଇଜ୍ କଲେ। ସେଗୁଡ଼ିକୁ ଆମେ ପ୍ରିଣ୍ଟ କରିବା। ଆଉ ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ସେଭ୍ ରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ କୁ ଏକ୍ଜିକ୍ୟୁଟ୍ କରିବା। କୀବୋର୍ଡରେ Ctrl, Alt ଓ T କୁ ଏକାସାଙ୍ଗରେ ଦାବି ଟର୍ମିନାଲ୍ ୱିଣ୍ଡୋ ଖୋଲନ୍ତୁ। କମ୍ପାଇଲ୍ କରିବାକୁ GCC tokens.c -o tok type କରି ଏଣ୍ଟର୍ ଦାବନ୍ତୁ। ଏକ୍ଜିକ୍ୟୁଟ୍ କରିବା ପାଇଁ .tok type କରନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେଲା। ଡେସିମାଲ୍ ପଏଣ୍ଟ ପରେ 6ଟି ଭାଲ୍ୟୁ ଥିବାର ଆମେ ଦେଖିପାରୁଛେ। ଆଉ ଏଠାରେ ଆମ ପାଖରେ 2ଟି ଭାଲ୍ୟୁ ଅଛି। ଏବେ ଏହା କିପରି ହେଲା ଚାଲନ୍ତୁ ଜାଣିବା। ଆମ ପ୍ରୋଗ୍ରାମ୍ କୁ ଫେରିଚାଲନ୍ତୁ। ଏଠାରେ ଆମ ପାଖରେ %2f ଥିବାରୁ ଏପରି ହେଲା। ଡେସିମାଲ୍ ପଏଣ୍ଟ ପରେ ଆମେ କେବଳ ଦୁଇଟି ଭାଲ୍ୟୁ ପ୍ରିଣ୍ଟ କରିପାରିବା ବୋଲି ଏହା କୁହେ। ଧରନ୍ତୁ ମୁଁ ଏଠାରେ ତିନୋଟି ଡେସିମାଲ୍ ପଏଣ୍ଟ ସହିତ ଏକ ଆଉଟପୁଟ୍ ଚାହୁଁଛି। ଚାଲନ୍ତୁ %2f କୁ %3f ସହ ବଦଳାଇବା। ସେଭ୍ କ୍ଲିକ୍ କରନ୍ତୁ। ଆମ ଟର୍ମିନାଲ୍ କୁ ଫେରିଆସନ୍ତୁ। ପୂର୍ବପରି କମ୍ପାଇଲ୍ ଓ ଏକ୍ଜିକ୍ୟୁଟ୍ କରନ୍ତୁ। ଏଠାରେ ଆମେ ଡେସିମାଲ୍ ପଏଣ୍ଟ ପରେ ତିନୋଟି ଭାଲ୍ୟୁ ଦେଖୁ। ଏବେ ଆମେ ଏହି ପ୍ରୋଗ୍ରାମ୍ କୁ C++ ରେ ଏକ୍ଜିକ୍ୟୁଟ୍ କରିବା। ଆମ ପ୍ରୋଗ୍ରାମ୍ କୁ ଫେରିଆସନ୍ତୁ। ମୁଁ ଏଠାରେ କିଛି ଜିନିଷ ପରିବର୍ତ୍ତନ କରିବି। ପ୍ରଥମେ କୀବୋର୍ଡରେ ଏକାସାଙ୍ଗରେ Shift Ctrl S ଦାବନ୍ତୁ। ଏବେ ଫାଇଲ୍ କୁ .cpp extension ଦେଇ ସେଭ୍ ରେ କ୍ଲିକ୍ କରନ୍ତୁ। ଆଇଓଷ୍ଟ୍ରିମ୍ ଭାବରେ ହେଡର୍ କୁ ଚେଞ୍ଜ କରନ୍ତୁ। ବର୍ତ୍ତମାନ ୟୁଜିଂ ଷ୍ଟେଟମେଣ୍ଟ ଅନ୍ତର୍ଭୁକ୍ତ କରି ସେଭ୍ ରେ କ୍ଲିକ୍ କରନ୍ତୁ। ଏବେ printf statement କୁ କାଉଟ୍ ଷ୍ଟେଟମେଣ୍ଟ ସହିତ ବଦଳାନ୍ତୁ। ଯେହେତୁ C++ ରେ ଗୋଟିଏ ଲାଇନ୍ ପ୍ରିଣ୍ଟ କରିବାକୁ ଆମେ କାଉଟ୍ ଫଙ୍କସନ୍ ବ୍ୟବହାର କରୁ। Search for and replace text option ଉପରେ କ୍ଲିକ୍ କରନ୍ତୁ। ଏଠାରେ printf opening bracket type କରନ୍ତୁ। ଆଉ ଏହି କଲମରେ କାଉଟ୍ ଓ ଦୁଇଟି ଓପନିଂ ଆଙ୍ଗଲ୍ ବ୍ରାକେଟ୍ ଟାଇପ୍ କରନ୍ତୁ। ଏବେ ରିପ୍ଲେସ୍ ଅଲ୍ ଉପରେ କ୍ଲିକ୍ କରି କ୍ଲୋଜ୍ ରେ କ୍ଲିକ୍ କରନ୍ତୁ। ଆମକୁ ଫର୍ମାଟ୍ ସ୍ପେସିଫାୟର୍ ଓ \n ଦରକାର ନାହିଁ। ସେଗୁଡ଼ିକୁ ଡିଲିଟ୍ କରିଦେବା। କମା ଡିଲିଟ୍ କରି ଦୁଇଟି ଓପନିଂ ଆଙ୍ଗଲ୍ ବ୍ରାକେଟ୍ ଟାଇପ୍ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ଏବେ କ୍ଲୋଜିଂ ବ୍ରାକେଟ୍ ଡିଲିଟ୍ କରନ୍ତୁ। ପୁଣିଥରେ ଦୁଇଟି ଓପନିଂ ଆଙ୍ଗଲ୍ ବ୍ରାକେଟ୍ ଟାଇପ୍ କରି ଡବଲ୍ କ୍ୱୋଟ୍ସ ମଧ୍ୟରେ \n type କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। ଆମ ଟର୍ମିନାଲ୍ କୁ ଫେରିଆସନ୍ତୁ। g+ tokens.cpp -o tok1 type କରନ୍ତୁ। ଏଠାରେ ଆମ ପାଖରେ tok1 ଅଛି, କାରଣ tokensସି ଫାଇଲ୍ ପାଇଁ tok parameter output overwrite କରିବାକୁ ଆମେ ଚାହୁଁନେ। ଏବେ ଏଣ୍ଟର୍ ପ୍ରେସ୍ କରନ୍ତୁ। ଏକ୍ଜିକ୍ୟୁଟ୍ କରିବାକୁ .tok1 type କରି ଏଣ୍ଟର୍ ଦାବନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେଲା।
ବର୍ତ୍ତମାନ କିଛି ସାଧାରଣ ଏରର୍ସ ଦେଖିବା ଯାହା ଆମ ସାମ୍ନାକୁ ଆସିପାରେ। ଆମ ପ୍ରୋଗ୍ରାମ୍ କୁ ଫେରିଚାଲନ୍ତୁ। ଧରନ୍ତୁ ମୁଁ ଏଠାରେ 8 ଭାବେ bକୁ ପୁଣି ଏକ ନୂଆ ଭାଲ୍ୟୁ ଦେବି। ଏବେ ସେଭ୍ କରି ଦେଖିବା କଣ ହେଉଛି। ଟର୍ମିନାଲ୍ କୁ ଫେରିଯିବା। ପ୍ରମ୍ପ୍ଟ କ୍ଲିୟର୍ କରିଦେବା। ପୂର୍ବପରି କମ୍ପାଇଲ୍ କରିବା। ଆମ tokenସିପିପି ଫାଇଲ୍ ରେ ଆମେ ଏକ ଏରର୍ ଦେଖୁ, Assignment of read only variable b। ଆମ ପ୍ରୋଗ୍ରାମ୍ କୁ ଫେରିଯିବା। ଏହାର କାରଣ ହେଲା b ହେଉଛି ଏକ କନଷ୍ଟାଣ୍ଟ। କନଷ୍ଟାଣ୍ଟଗୁଡ଼ିକର ସ୍ଥିର ଭାଲ୍ୟୁ ଥାଏ। ପ୍ରୋଗ୍ରାମ୍ ର ଏକ୍ଜିକ୍ୟୁସନ୍ ସମୟରେ ସେଗୁଡ଼ିକ ପରିବର୍ତ୍ତିତ ହୁଅନ୍ତି ନାହିଁ। ତେଣୁ ଏହା ଏକ ଏରର୍ ଦିଏ। ଚାଲନ୍ତୁ ଏରର୍ ଫିକ୍ସ କରିବା। ଏହାକୁ ଡିଲିଟ୍ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ପୁଣିଥରେ ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଚାଲନ୍ତୁ। ପୂର୍ବପରି କମ୍ପାଇଲ୍ କରନ୍ତୁ। ପୂର୍ବପରି ଏକ୍ଜିକ୍ୟୁଟ୍ କରନ୍ତୁ। ହଁ, ଏହା କାମ କରୁଛି। ଏବେ ଆମେ ଆଉ ଏକ ସାଧାରଣ ଏରର୍ ଦେଖିବା। ଆମ ପ୍ରୋଗ୍ରାମ୍ କୁ ସ୍ୱିଚ୍ ବ୍ୟାକ୍ କରନ୍ତୁ। ଧରନ୍ତୁ ମୁଁ ଏଠାରେ ସିଙ୍ଗଲ୍ କୋଟ୍ସ ଭୁଲିଯାଇ ସେଭ୍ ରେ କ୍ଲିକ୍ କଲି। ଏକ୍ଜିକ୍ୟୁଟ୍ କରନ୍ତୁ। ଆମ ଟର୍ମିନାଲ୍ କୁ ଫେରିଆସନ୍ତୁ। ପୂର୍ବପରି କମ୍ପାଇଲ୍ କରନ୍ତୁ। tokenସିପିପି ଫାଇଲ୍ ର 9 ନମ୍ବର ଲାଇନ୍ ରେ ଆମେ ଏକ ଏରର୍ ଦେଖୁ, A was not declared in the scope। ଆମ ପ୍ରୋଗ୍ରାମ୍ କୁ ଫେରିଆସନ୍ତୁ। ଏହାର କାରଣ ହେଉଛି ସିଙ୍ଗଲ୍ କୋଟ୍ସ ମଧ୍ୟରେ ଯାହା କିଛି ବି ଥାଏ ଏକ କ୍ୟାରେକ୍ଟର ଭାଲ୍ୟୁ ଭାବରେ ବିଚାର କରାଯାଏ। ଆଉ ଏଠାରେ ଆମେ କ୍ୟାରେକ୍ଟର ଭାଲ୍ୟୁ ଭାବରେ dକୁ ଘୋଷିତ କରିଛେ। ଏହି ଏରର୍ ଫିକ୍ସ କରିବା। 9 ନମ୍ବର ଲାଇନ୍ ରେ ସିଙ୍ଗଲ୍ କୋଟ୍ସ ଟାଇପ୍ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ଏକ୍ଜିକ୍ୟୁଟ୍ କରିବା। ଆମ ଟର୍ମିନାଲ୍ କୁ ଫେରିଆସନ୍ତୁ। ଏବେ ପୂର୍ବପରି କମ୍ପାଇଲ୍ ଓ ଏକ୍ଜିକ୍ୟୁଟ୍ କରନ୍ତୁ। ହଁ, ଏହା କାମ କରୁଛି। ଏବେ ଆମ ସ୍ଲାଇଡ୍ସ କୁ ଫେରିଯିବା। ସଂକ୍ଷେପରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ ଡାଟା ଟାଇପ୍ ଯେପରି ଇଣ୍ଟ, ଡବଲ, ଫ୍ଲୋଟ୍ ଆଦି, ଭେରିଏବଲ୍ ଯେପରି int a equal to 2, ଆଇଡେଣ୍ଟିଫାୟର୍ସ ଯେପରି ପ୍ରିଣ୍ଟଫ୍ ଓ କନଷ୍ଟାଣ୍ଟ ଯେପରି double const b equal to 4। ଏକ ଆସାଇନମେଣ୍ଟ ଭାବରେ ସିମ୍ପଲ୍ ଇଣ୍ଟରେଷ୍ଟ ଗଣନା କରିବାକୁ ଏକ ପ୍ରୋଗ୍ରାମ୍ ଲେଖନ୍ତୁ। ସଂକେତ: ପ୍ରିନ୍ସିପାଲ into rate into time upon 100। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ତେବେ ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାଏ। ଅନଲାଇନ୍ ଟେଷ୍ଟ ପାସ୍ କରିଥିବା ଲୋକଙ୍କୁ ପ୍ରମାଣପତ୍ର ଦିଏ। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ଶିକ୍ଷା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଅଛି। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।